ଉତ୍ତରପ୍ରଦେଶରେ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ। 58 ଆସନ ପାଇଁ ଭୋଟିଂ। 623 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2 କୋଟି 27 ଲକ୍ଷ ଭୋଟର। 7 ପର୍ଯ୍ୟାୟ ନିର୍ବାଚନ ପରେ ମାର୍ଚ୍ଚ 10ରେ ଭୋଟ ଗଣତି। 5 ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ମୋଦିଙ୍କ ଦୃଢ଼ୋକ୍ତି। କହିଲେ, 5 ରାଜ୍ୟରେ ସତ୍ତା ସପକ୍ଷରେ ଲହର। ରାହୁଲ ଓ ଅଖିଳେଶଙ୍କୁ ଟାର୍ଗେଟ। କହିଲେ, ପରିବାରବାଦ ଗଣତନ୍ତ୍ର ପାଇଁ ବିପଦ। ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନଦେଲେ ଜଣାଇବନି ଅଭାବ ଅସୁବିଧା। ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଷଣକୁ ନେଇ ଚର୍ଚ୍ଚା। କହିଲେ, ବିଜେଡି ପ୍ରାର୍ଥୀଙ୍କୁ ଭୋଟ ନଦେଲେ ଆଗକୁ ସାହାଯ୍ୟ ପାଇଁ ଆସିବନି। ନିର୍ବାଚନ ସମୟରେ କୋଟିଆରେ ପଶିଥିଲେ ଆନ୍ଧ୍ର ସରକାରୀ କର୍ମଚାରୀ। ସ୍ୱାସ୍ଥ୍ୟ ଚିକିତ୍ସା ବାହାନାରେ ଲୋକଙ୍କୁ ଏକଜୁଟ କରୁଥିବା ବେଳେ ପହଞ୍ଚିଗଲା ଓଡ଼ିଶା ପୋଲିସ। ତାଗିଦ ପରେ ଫେରିଲେ ଆନ୍ଧ୍ର କର୍ମଚାରୀ। ଆଗକୁ ଆସିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଘୋଷଣା ହେଲା ସିବିଏସ୍ଇ ଟର୍ମ 2 ପରୀକ୍ଷା ତାରିଖ। ଏପ୍ରିଲ 26ରୁ ହେବ ଏକ୍ଜାମ୍। ଅଫଲାଇନରେ ପରୀକ୍ଷା ଦେବେ ଉଭୟ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ମ୍ୟାଚ୍ ଜିତି 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଅଗ୍ରଣୀ ରୋହିତଙ୍କ ଦଳ। 238 ରନ୍ର ଟାର୍ଗେଟ୍ ପିଛା କରି 193 ରନ୍ରେ ଅଟକିଗଲା ୱେଷ୍ଟଇଣ୍ଡିଜ୍।